ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ହେଲେ ଆଜି ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖନ୍ତୁ ମୋ ଘଣ୍ଟାରେ ବାଜିଛି 9:30, କିନ୍ତୁ 9:30 ବାଜିନି, କାହିଁକିନା ଘଣ୍ଟାର ବ୍ୟାଟେରୀ ରାତିରୁ ସରିଯାଇଛି, ସେଥିପାଇଁ ଘଣ୍ଟା ସେଇଠୁ ଷ୍ଟପ୍ ହେଇଯାଇଛି। ବର୍ତ୍ତମାନ 8:45 ହେଇଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ମୋ ଫ୍ୟାମିଲି ତରଫରୁ ବହୁତ ସାରା ଭଲ ପାଇବା, ଖାସ କରି ମୋ ଝିଅ ଗୁଗୁଲ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ବୁଧବାର, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଗୁଗୁଲି ରାଣୀ ତାଙ୍କର ପଖାଳ ଖାଇଲେଣି, ସ୍କୁଲ ଯିବେ ବୋଲି। ତାଙ୍କର ସୋମବାର ଫଙ୍କସନ୍ ଥିଲା, ଛୁଟି ଥିଲା, ତାପରେ କାଲି ମଧ୍ୟ ଛୁଟି ଥିଲା। ଆଉ ଆଜି ସ୍କୁଲକୁ ଯିବେ। ସ୍କୁଲ ଯିବା ପାଇଁ ସେ ବର୍ତ୍ତମାନ ଖାଇଲେଣି ତାଙ୍କର ଫେଭରାଇଟ୍ ପଖାଳ ସହିତ ଅଣ୍ଡା ଆମଲେଟ୍। ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ବୁଧବାର ସବୁ କ'ଣ ହେବ, ଚାଲନ୍ତୁ ଦେଖିବା। ଆଜି ଦିନମାନର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଅନ୍ୟମାନେ ସବୁ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଗୁଗୁଲ ରାଣୀ ତ ଅଲରେଡ଼ି ଖାଇଲେଣି, ସ୍କୁଲକୁ ବାହାରିବେ, ତାଙ୍କୁ ରେଡ଼ି କରିବି ସ୍କୁଲକୁ ସେ ଖାଇସାରିଲେ। ଚାଲନ୍ତୁ ଦେଖିବା ଆଗକୁ ସବୁ। ଗୁଗୁଲି ରାଣୀ ବର୍ତ୍ତମାନ ଖାଇଲେଣି ପଖାଳ ଆଉ ଅଣ୍ଡା ଆମଲେଟ୍। ଗୁଗୁଲି ରାଣୀ ଟିଭି କେତେ ଜୋର ଦେଖୁଛନ୍ତି ଦେଖନ୍ତୁ। ହାଇ କରିଦିଅ ରାଣୀ, ଫ୍ରେଣ୍ଡସ୍ ମାନଙ୍କୁ ହାଇ ହାଇ କର, ହାଇ କର, ଫ୍ରେଣ୍ଡସ୍ ମାନଙ୍କୁ ହାଇ କର। ଆଉ କ'ଣ ଖାଉଛ କୁହ?
ମୁଁ ଖାଉଛି ଭାତ ଆଉ ଅଣ୍ଡା।
ହଁ, ଆଉ ଅଣ୍ଡା ଆମଲେଟ୍। ଗୁଗୁଲି ରାଣୀ ଏପଟେ ଟିଭି ଲଗେଇ ଦେଇଛନ୍ତି, ଫିଲ୍ମ ଲଗେଇ ଦେଇଛନ୍ତି, ଏଠି ବସି ଖାଉଛନ୍ତି। ଆଉ ଅସୁବିଧା, ଶୀଘ୍ର ଶୀଘ୍ର ଖାଅ, ସ୍କୁଲକୁ ଯିବ। ଆଉ ଏଲିନା ରାଣୀ ତାଙ୍କର ଯାଇଥିଲେ ଶାଗ ତୋଳି, ଦେଖନ୍ତୁ କଳମ ଶାଗ, ତା ସହିତ ମୁଟି ଶାଗ। ଗାଧୁଆ ହବ ନା ଏଲିନା ରାଣୀ? ଗାଧେଇବ ନା? ହଁ, ଆଉ ଶାଗ କରିବାକୁ ଯାଇଥିଲ? ଶାଗ କରି ଏତକ ଶାଗ ନେଇ ଆସିଛନ୍ତି। ଦେଇ ଆଉ ଏଲିନା ଯାଇଥିଲେ ଶାଗ କରିବାକୁ, ଶାଗ କରିକି ନେଇ ଆସିଛନ୍ତି। ସେଟାକୁ ଅଲଗା କରୁଛି, ଦୁଇ ପ୍ରକାର ଶାଗ ତ ଅଲଗା ଅଲଗା କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଲିନା ଆମର ଏଠି ଶାଗକୁ ବାଛୁଛନ୍ତି। ଏଥିରେ ଅଛି ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ ଆଉ ଏଇଟା ହେଉଛି ମୁଟି ଶାଗ। ଦେଖନ୍ତୁ, ହେଉଛି ମୁଟି ଶାଗ ଆଉ ଇଏ ହେଉଛି କଳମ ଶାଗ। ଏ ମିଶି ଯାଇଛି, ଆମେ ତାକୁ ଅଲଗା ବାଛୁ। ବର୍ତ୍ତମାନ ଅଲଗା ଅଲଗା କରିବୁ, ଦୁଇଟା ଶାଗକୁ ଅଲଗା କରିବୁ। ଏଲିନା ତ ଅଲରେଡ଼ି ଲାଗି ଯାଇଛନ୍ତି। ଏଇଠି ଆମ ଘର ପଛପଟରେ ଯେଉଁ ବିଲ, ଆମ ଫାର୍ମ ପାଖରେ, ସେଇଠି ହେଇଥିଲା। ଆଉ ଦେଇ ଆଉ ଏଲିନା ଯାଇକି ତୋଳିକି ନେଇ ଆସିଛନ୍ତି।
दादा इनकी बहुत खास है,
ଆଗ ଥର ଯୋଉ କଳମ ଶାଗ ଦିଟା ଆସିଥିଲା, ସେ କ'ଣ ହେଲା?
तुम्हें देखना चाहती थी, इसीलिए साथ ले आया।
ଯୋଉ ଝୁଅ ଯାଇକି ଯୋଉ ଦିଟା କଳମ ଶାଗ ଆଣିଥିଲା, ସେ ଶାଗ ତ ଭଜା ହେଲା ନା?
ମୁଁ ସେଦିନ ବା ନେଉଟିଆର ପକେଇ ଭାଜିଦେଲି।
That's love. तुम्ही ने तो सिखाया है, तुम्हारा ही प्यार है।
ଶାଗ ରସି ପୁଳାଇ ନେଲା ଇଏ ପିତା ଶାଗ ଆଣିଲା।
ହଁ, ଇଏ ଆଣିଥିଲା, ରୁବି ବୋଉ ବି କରୁଥିଲା ଶାଗ।
ପିତା ଶାଗ ସେଟା।
ସେ କ'ଣ କରୁଥିଲା, ମୁଁ ପାଣି ଦେବାକୁ ଯାଇଥିଲି ବେଳକୁ
ଆମ ମୁଢ଼ି ଶାଗ
ରସି କରୁଥିଲା, ସିଏ କରୁଥିଲା।
ରସି କଳମ ଶାଗ ନେଲା, ତା ଯା ପାଇଁ ଶାଗ ନେଲା।
तुम्हें गाना पसंद है ना? चलो अपनी माँ के लिए गाओ।
ନାଇଁ, ଲାଇନ୍ ଠିକ ଅଛି ନା, ଫ୍ରିଜରରେ ଥିଲେ ସେ କିଛି ହେଇନଥାନ୍ତା, ସେ ତ ତଳେ ରହିଲା ନା।
ମୁଁ ଜାଣିଛି ଆମର ସବୁବେଳେ ଚାଲୁଛି, ଆଉ ଲାଇନ କଥା ମୋର ଆଉ ଭରସା ନାହିଁ।
ସେ ଫ୍ରିଜର ଭିତରେ ରହିଥିଲା, ସେ କ'ଣ ହାର୍ଡ଼ ହେଇଯାଇଥାନ୍ତା ପୁରା, ସେ ତାର ରହିଯାଇଥାନ୍ତା। ଇଏ ହେଲା ମୁଟି ଶାଗ ଆଉ ଇଏ ହେଉଛି କଳମ ଶାଗ। ଦେଖନ୍ତୁ, ଦୁଇ ପ୍ରକାର ଶାଗ ମିଶେଇକି କରିକି ଆଣି ତାକୁ ଅଲଗା ଅଲଗା କରୁଛି। ଏ ଖାଅ ଶୀଘ୍ର ବାଇଆଣୀ, ସ୍କୁଲକୁ ଯିବ। ବ୍ୟାଗ ମୁଁ ସଜାଡ଼ିବି, ତୁ ସ୍କୁଲ ନ ଯା।
ଧକି ମଦରଙ୍ଗା ଶାଗ କରି ଆଣିଛି, ତୁ କଣ ଫୋପାଡ଼ି ଦଉଛୁ ଧକି? ଖାବୁଲି ଅଲିପୁରେ ଖାଆନ୍ତି ନା ହାବୁଲି ମୁଣ୍ଡି ହାବୁଲି ମୁଣ୍ଡି ଫୋପାଡ଼ି ଶାଗ ମୁଁ ଆଣିଛି।
ଛାଟିକିରି ଫୋପାଡ଼ି ଦଉଛି ମଦରଙ୍ଗା ଶାଗ ଫୋପାଡ଼ି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଅଲଗା କରିଦେଲୁ। ଇଏ ତ କଳମ ଶାଗ, ଦେଖନ୍ତୁ କି ସୁନ୍ଦର କଳମ ଶାଗ। କାଲି ଭଜା ହେବ, କାଲି ଗୁରୁବାର, ଆଜି ହେବ ନା। ଇଏ ହେଉଛି ମୁଟି ଶାଗ। ଆପଣମାନେ କିଏ ଜାଣିଛନ୍ତି ମୁଟି ଶାଗ କହିବେ। ଇଏ ଆଜି ଶୁଖୁଆ ପଡ଼ିକି ରନ୍ଧା ହେବ, ମୁଟି ଶାଗ ତରକାରୀ ହେବ ଶୁଖୁଆ ପଡ଼ିକି। ଦେଖନ୍ତୁ, ଇଏ ହେଉଛି ମୁଟି ଶାଗ। ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଆମେ ଦୁଇ ଯା ଖାଇସାରିଲୁଣୁ ପଖାଳ, ଆଜି ଶୁଖୁଆ ପଖାଳ। ଚାଲନ୍ତୁ, ଚୁଲି ବର୍ତ୍ତମାନ ଲଗେଇବି। ଅଲରେଡ଼ି ଭାତ ହାଣ୍ଡି ସଜାଡ଼ି ଦେଇଛି। ଚାଲନ୍ତୁ ଚୁଲି ଲଗେଇବା। ଆଉ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବୋଉ ହେରିକା ଏଠି ଖାଉଥିଲେ, ବୋଉ ବି ଖାଇସାରିଲେଣି। ଏଠି ଆମର ଶାଗ ଅଧା ବଛା ହେଇ ରହିଛି। ଏଲିନା ରାଣୀ ବି ଖାଇସାରିଲେଣି। ଖାଇସାରିଲୁଣି ଏଲିନା? ଖାଇସାରିଲୁଣି? ଟିକେ କମ।
ଖାଇସାରିଲିଣି।
ଖାଇସାରିଲିଣି।
ଦେଖନ୍ତୁ, ବର୍ତ୍ତମାନ ମୋର ଚୁଲି ଲାଗିବ, କୁଟା ଜାଳିବା, ଚୁଲିଟା ଲଗେଇଦେବା। ଭାତ ହାଣ୍ଡି ଅଲରେଡ଼ି ସଜାଡ଼ିକି ନେଇ ଆସିଛି, ଖାଲି ରହିଲା ବାକି ଚୁଲି ଲଗେଇବାକୁ। ଦେଖନ୍ତୁ କୁଟା, ଚାଲନ୍ତୁ ଚୁଲିଟା ଲଗେଇଦିଏ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଦେଖନ୍ତୁ ମୋର ଚୁଲି ଲାଗିଲାଣି। କୁଟା ଜାଳ ଟିକେ ଧୂଆଁ ହେଉଛି, ଟିକେ ଜଳିଗଲେ ତାପରେ ଧୂଆଁ କମିଯିବ। ମୁଁ ଅଲରେଡ଼ି ଚୁଲି ଲଗେଇଦେଲିଣି। ଆଉ ଆଜି ରୋଷେଇ ହେବ ମାଛ ତରକାରୀ ହେବ, ଆଉ ମୁଟି ଶାଗ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ମୁଟି ଶାଗ ଶୁଖୁଆ ପଡ଼ିକିରି ହେବ। ଆଜି ବୁଧବାର ସ୍ପେଶିଆଲ ମାଛ ତରକାରୀ ଆଉ ମୁଟି ଶାଗ ଶୁଖୁଆ ତରକାରୀ। ଆଉ ଏଲିନା ରାଣୀ ବର୍ତ୍ତମାନ ଏଠିକି ନେଇ ଆସିଛନ୍ତି। ଦେଖନ୍ତୁ ଏଇ ମୁଟି ଶାଗ, ଏଇ ହେଉଛି ମୁଟି ଶାଗ, ବିଲରେ ହୁଏ ଟିକି ଟିକି। ଏଲିନା ରାଣୀ ଆମର ବାଛିଲେଣି, ରୋଷେଇ ହେବ। ଭାରି ଗରମ, ଚାରିଆଡ଼େ ପ୍ରବଳ ଗରମ। ମାନେ ଅଲରେଡ଼ି ମୋର ଭାତ ଫୁଟିଲାଣି। ଦେଖନ୍ତୁ ଚୁଲି ବି କୁଟା ଜାଳିକି ଡାଙ୍ଗ କାଠ ପକେଇ ଦେଇଛି, ଭାତ ଅଲରେଡ଼ି ଫୁଟିଲାଣି। ଚାଲନ୍ତୁ ଆଣିବା ରୋଷେଇ ସାମଗ୍ରୀ ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଭାତ ଗାଳି ଦେଇଛି, କଢ଼େଇ ବର୍ତ୍ତମାନ ବସେଇ ଦେଇଛି। ଦେଖନ୍ତୁ ମାଛରେ ଲୁଣ ହଳଦୀ ପକେଇ ଦେଇଛି, ଆଉ ପୋଇ ଆଳୁ ଦେଖନ୍ତୁ ଅଲରେଡ଼ି କଟା ହେଇଯାଇଛି। ଆଜି ମାଛ ରୋହି ମାଛ ଆଉ ପୋଇ ଆଳୁ ତରକାରୀ ହେବ। ଆଉ ଆପଣମାନେ ତ ଦେଖାଉଥିଲେ ମୁଟି ଶାଗ, ସିଏ ହେବ ଶୁଖୁଆ ପଡ଼ିକିରି। ମାଛରେ ଲୁଣ ହଳଦୀ ଅଲରେଡ଼ି ପକେଇଛି, ତାକୁ ଗୋଳେଇଦେବା, ଭାଜିଦେବା ଟିକେ। ଅଲରେଡ଼ି ଗୋଟେ ଭାଡ଼ି ମାଛ ଫ୍ରେଣ୍ଡସ୍ ମାନେ ପକେଇ ଦେଇଛି କଢ଼ାରେ, ଇଏ ଆଉ ଥରେ ଭଜା ହେବ। ଭଜା ହେଲା ପରେ ତାପରେ ପୋଇ ଆଳୁ ପଡ଼ି ରନ୍ଧା ହେବ। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ମାଛ ତରକାରୀ ହେଇଯାଇଛି, ମାଛ ତରକାରୀ ଓହ୍ଲେଇକି ନେଇଗଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ ଯେଉଁ ମୁଟି ଶାଗ ଶୁଖୁଆ ପଡ଼ିକି ହେବ, ମୋ ଟିକି କଢ଼େଇ କୁନି କଢ଼େଇରେ ବସେଇଛି, କଢ଼େଇରେ ଜାଗା ହେବନି, ତଥାପି ବି କୁନି କଢ଼େଇରେ ବସେଇଛି। ଦେଖନ୍ତୁ ବାଇଗଣ ତା ଦେହରେ ପଡ଼ିବ, ଆଉ ଟମାଟୋ, ସୋରିଷ ମସଲା। ଆଉ ଏ ତ ମୁଟି ଶାଗ ଧୁଆ ହେଇକିରି ବଛା ହେଇକି ରହିଛି, ଶୁଖୁଆ ପଡ଼ିକି ଏଇ ଆଇଟମ୍ଟା ହେବ। ଚାଲନ୍ତୁ ଏଇଟା ଟିକେ ବନେଇଦିଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଲୁଣି ଶୁଖୁଆ, ଜହ୍ଲା ଶୁଖୁଆ, ତା ଲାଞ୍ଜ ମୁଣ୍ଡ, ଆଉ ଇଏ ହେଉଛି ଚୁଡ଼ା ଗୁଣ୍ଡି ଶୁଖୁଆ, ମାନେ ଯେଉଁ ଟିକି ଟିକି ଚିଙ୍ଗୁଡ଼ି ସେଇ ଶୁଖୁଆ। ଏ ଦୁଇଟା ଯାକ ପଡ଼ିବ ସେଇ ଶାଗ ତରକାରୀରେ। ଚାଲନ୍ତୁ ପକେଇବା ଆଉ ଶାଗ ତରକାରୀ ଟିକେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ମୁଟି ଶାଗ ତରକାରୀ ପାଖାପାଖି ହେଇଗଲାଣି। ସାରୁ, ଆଳୁ, ବାଇଗଣ, ମୁଟି ଶାଗ, ତାପରେ ଶୁଖୁଆ ମୁଣ୍ଡ ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି। ଟିକି କଢ଼ାରେ କରିମି ବୋଲି ବସେଇଲି ଫ୍ରେଣ୍ଡସ୍ ମାନେ, କିନ୍ତୁ ହଇରାଣ ହେଲି, ତା ଦେହରେ ଧରିଲାନି, ପୁଣି ଏଇ ତସଲାରେ ଓଜାଡ଼ିକିରି କରୁଛି। ଦେଖନ୍ତୁ ମୁଟି ଶାଗ ତରକାରୀ। ଫ୍ରେଣ୍ଡସ୍ ମାନେ, ମୁଁ ଖାଇକି ତ ଅଲରେଡ଼ି ଶୋଇ ପଡ଼ିଥିଲି, ବର୍ତ୍ତମାନ ଉଠିଲି। ଝିଅ ବି ସ୍କୁଲରୁ ଆସିସାରିଲାଣି। ଆଉ ବାରିକି ଆସି ଦେଖନ୍ତୁ, ଆମ ବାରିରେ ସବୁ ଶାଗ ପଡ଼ିଛି। ଆଉ ବର୍ତ୍ତମାନ ଆସିଛି, ଦେଖନ୍ତୁ ଗୋଟେ ଜିନିଷ ବାରିରେ ହେଇଥିଲା, ଗୋଟେ ବଡ଼ ବାରି ଆଳୁ, ତାକୁ ବାପା ଖୋଳିଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାପା ଅଧେ ନେଇଯାଇଛନ୍ତି, ଆଉ ହେଇ ଏତକ ଥୋଇକି ଗଲେ ମୁଁ ନେବି। ଦେଖନ୍ତୁ କେତେ ବଡ଼ ଆଳୁଟା ହେଇଛି। ଓ ଏଇଠି ହେଇଥିଲା, ଏଇଠି ହେଇଥିଲା, ବାପା ତାଙ୍କର ଖୋଳି ଦେଇଛନ୍ତି। ବାପା ଅଧେ ନେଇଗଲେ ଆଉ ମୋ ପାଇଁ ଥୋଇଗଲେ। ତ ଦେଖନ୍ତୁ କେଡ଼େ ବଡ଼ ଆଳୁ, ଆଉ ଅଧେ ବାପା ନେଇଗଲେ। ଆଉ ଏଠି ଆମର ଦେଖନ୍ତୁ ଶାଗ ପଡ଼ିଛି, ନେଉଟିଆ, ତ କଖାରୁ ଲାଗିଛି, ଏ ନେଉଟିଆ ଶାଗ। ଦେଖନ୍ତୁ କେତେ ଗୁଡ଼ିଏ ଖଡ଼ା ଗଛ ଉଠିଛି, ମଞ୍ଜି ଗୁଡ଼ା ପଡ଼ିକିରି। ଇଏ ହେଉଛି ନେଉଟିଆ ଶାଗ। ଏ ତ କଖାରୁ ଦୁଇ ମନ୍ଦା ନାଗିଥିଲା। ଏଠି ବି କିଛିଟା ଖଡ଼ା ଶାଗ ଅଛି। ସେଠି ବାପା ବି ପୋଇ ଲଗେଇଛନ୍ତି, ଏଠି ପୋଇ ଲଗେଇଛନ୍ତି, ଉଠିଛି ଏବେ। ଏ ଯେଉଁ ବର୍ଷା ଦୁଇଥର ହେଲା, କେତେ ଘାସ, ପୁରା ଘାସ ଭର୍ତ୍ତି। ଦେଖନ୍ତୁ କେତେ ସାରା ଘାସ। ଦେଖନ୍ତୁ ଆମ ଗଛରେ କେମିତି ଆମ୍ବ ଦେଖାଉଛି ପାଖରୁ ଜୁମ୍ କରିକି। ଆମ୍ବ ତ ସବୁ ମାଙ୍କଡ଼ ଖାଇଗଲେ, ଆଉ ଗୋଟେ ଗୋଟେ ଅଛି। ଆଉ ସେଇପଟ ଗଛରେ ଏଇ କେତେ ଗୋଟେ ଝୁଲୁଛି ଆମ୍ବ। ହେଇ ଏଇପଟରେ ବହୁତ ଆମ୍ବ ଦେଖନ୍ତୁ। ହଁ, ଏଇପଟରେ ବଢ଼ିଆ ଆମ୍ବ ହେଇଛି। ତା ମାଙ୍କଡ଼ ଖାଇଯାଉଛନ୍ତି ଆଉ ତଥାପି ଗୋଟେ ଗୋଟେ ଅଛି। ଆଉ ବଉଳ ବହୁତ ଗୁଡ଼ିଏ ପୋଡ଼ିଗଲା, ଆଉ ଯେତିକି ବି ହେଇଥିଲା ମାଙ୍କଡ଼ ସବୁବେଳେ ଆସି ଖାଇଦେଉଛନ୍ତି। ଆଉ ଏ ଗଛରେ ବି ହେଇ ଦେଖନ୍ତୁ ଗୋଟେ ଗୋଟେ ଆମ୍ବ ଅଛି। ଆଉ ବୋଉ ଆମର ଛାତ ଉପରେ ପାରାକୁ ଖୋଉଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ କାଖିକି ନେଇ ଆଇଲି। ଆଉ ଇଏ ଜରିରେ ହେଇ ଏତକ, ଇଏ ଜରିରେ ହେଇ ଏତକ ବାପା ସବୁ ନେଇ ଆସିଛନ୍ତି। ଏତିକି ବାପା ନେଇ ଆସିଥିଲେ। ଦେଖନ୍ତୁ ଆଳୁ, ସେ ଗୋଟିଏ ଖାଲରୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏତକ ଆଳୁ ହେଇଥିଲା। ବୋଉ, ସେ କେତେ ବର୍ଷର ଗଛ ହବ? 2-3 ବର୍ଷ ହେଇଥିଲା। ଆଉ ଆର ବର୍ଷ ଏଇଠି ଖୋଳା ହେଇଥିଲା ନା, ଆର ବର୍ଷ ବାରିରେ ଖୋଳା ହେଇଥିଲା। ଦେଖନ୍ତୁ, ଇଏ ଏତକ, ଏତକ ପୁରା ଆଳୁ ହେଇଛି। ଦେଖନ୍ତୁ, ଇଏ ଏତକ ଆଳୁ, ଇଏ ଏତକ ହେଇ ସେ ଗୋଟିଏ ଖାଲରୁ ଦେଖନ୍ତୁ ଏତକ ଆଳୁ ବାହାରିଲା। ଏ ଟିକେ ଶୁଖି ଯାଉ ନୁହଁ, ଶୁଖିଗଲେ ଭଲ ହବ। ତା ଦେହରେ ସବୁ ମାଟି ଲାଗିଛି, ପୁଣି ଗଜା ବାହାରୁଥିଲା ଭାଇ, ପୁଣି ହଁ, ପୁଣି ଗଛ ହେଇଥାନ୍ତା ବା। ହଁ, ଆର ବର୍ଷ ଗଲେ ଖୋଳିଥାନ୍ତେ। ତଥାପି ଏ ବର୍ଷ ଦେଖନ୍ତୁ କେତେ ଆଳୁ ହେଇଛି, ଗୋଟେ ଗଛରୁ କେତେକ ଆଳୁ। ଦେଖନ୍ତୁ ଆମ ବାରି ଆଳୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ହେଇଗଲାଣି 5ଟା, 5ଟା 5:30 ହେଇଗଲାଣି। ଝିଅ ବି ଅଲରେଡ଼ି ସ୍କୁଲରୁ ଆସି ଦେଖନ୍ତୁ ଏଠି ଶୋଇ ପଡ଼ିଛି, କାହିଁକିନା ଝିଅ ପୁରା ଆଜି ଏତେ ହାଲିଆ ହେଇଛି ଯେ ସ୍କୁଲରୁ ଆସିକି ଡ୍ରେସ୍ ନ ଚେଞ୍ଜ କରି ଶୋଇଥିଲା। ମୁଁ ତାକୁ ଟିକେ ଡ୍ରେସ୍ ଚେଞ୍ଜ କରିଥିଲି, ଶୋଇପଡ଼ିଛି, ବିଲକୁଲ ଖାଇନି। ଆଉ ମୁଁ ମଧ୍ୟ ଖାଇଦେଇକି ଶୋଇପଡ଼ିଥିଲି। ଯେଉଁ ଗରମ ହେଉଛି, ଗରମରେ ରୋଷେଇବାସ କରିକି ଆସି ଖାଇସାରି ଟିକେ ଶୋଇପଡ଼ିଥିଲି। ଆପଣଙ୍କୁ ଦେଖେଇଲି। ଜଷ୍ଟ ଉଠିକି ବାପା ଗୋଟେ ବାରି ଆଳୁ, ଆପଣମାନେ କ'ଣ କହନ୍ତି ତାକୁ, ଖମ୍ବ ଆଳୁ କି ବାରି ଆଳୁ କି ମାଟି ଆଳୁ, ଆମେ ତ କହୁ ବାରି ଆଳୁ ବୋଲି। ହେଇଥିଲା ଆମର ଗୋଟେ ମାନେ ମେଞ୍ଚେ ଖଣ୍ଡ ବାହାରିଛି, ସେଇଟାକୁ ନେଇକି ଆସିଲି ଆଉ ଆପଣଙ୍କୁ ଦେଖେଇଲି ମଧ୍ୟ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରୁନି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।